Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 8D start ହେଇଯାଇଥିଲା ପିଲେ। ଆଉ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 3 ଯାଏଁ ବି ହେଇଯାଇଥିଲା, ହଁ ନା? ଆଜି କ'ଣ କରିବା? ବିଟ୍ ନମ୍ବର 4 ରୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା ପିଲେ? ଦେଖ, କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 4 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 1 ବିଟ୍ ନମ୍ବର ହେଉଛି 4। କ୍ୱେଶ୍ଚିନ୍ ଦେଇଛି ପିଲେ, y equal to given ଅଛି x square into root over of ହେଉଛି 1 minus x square, ଠିକ୍ ଅଛି ନା ପିଲେ? ଏବେ ସେ ପଚାରିଲା ସେମ୍ ଜିନିଷ ପିଲେ, ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ପଚାରିଲା, ଏକ୍ସଟ୍ରିମ୍ ପଏଣ୍ଟସ୍ ପଚାରିଲା ପିଲେ, ଏଣ୍ଡ ମ୍ୟାକ୍ସିମମ୍ ମିନିମମ୍ କୋ ପଏଣ୍ଟ ସେ ବି ପଚାରିଲା, ସେ ଜିନିଷ ବି ପଚାରୁଛି ସେ, ଠିକ୍ ଅଛି ନା ପିଲେ? ତ କ'ଣ କରିବା ଏବେ? ସଲ୍ୟୁସନ୍ ପାର୍ଟରେ ଯେମିତି ଆମେ କରୁଥିଲେ ସେମ୍ କାମ କରିବା ପିଲେ। ଫାର୍ଷ୍ଟ ଲେଖିବା ଗିଭେନ୍। ଦେଖ ଆମ ପାଇଁ କ'ଣ ଅଛି? ଗିଭେନ୍ ହେଉଛି y equal to x square root over of ହେଉଛି 1 minus x square. First ତାକୁ ଡିଫରେନ୍ସିଏଟ୍ କରିଦେବା। ତ differentiate on both side with respect to x କରିଦେବା। ତ ପିଲେ dy by dx equal to କ'ଣ ପାଇବା? ଦେଖ, ତୁମେ u into v ପଚାରି ପିଲେ ଲେଖି ଦଉଛୁ ନହେଲେ। ଇଏ ହେଲା d by dx of ହେଉଛି x square into root over of, root over of ମାନେ କ'ଣ ପିଲେ? ଇଏ ହେଉଛି ଆର ପାୱାର ହାଫ୍ ଥିବ ହେଲା, 1 minus x square power half ଅଛି ପିଲେ, ଆର ମିନିଂ ସେମିତି, ଠିକ ଅଛି ନା? ଏବେ କାମ କରିବା, u into v ପକା ପିଲେ। ତ କ'ଣ ଆସିବ? X square into d by dx of ହେଉଛି 1 minus x square power half plus 1 minus x square power half into d by dx of ହେଉଛି ପିଲେ x is equal ହେଇଗଲା ପିଲେ x square ରହିଲା। ଆଉ ଡେରିଭେଟିଭ କରିଦେବା, କ'ଣ ଆସିବ ଦେଖ। ଇଏ ହେଉଛି 1 by root over of ଆସିବ 1 minus x square ଆସିବ, କାହିଁକି ପାୱାର ମାଇନସ୍ ହାଫ୍ ଆସିବ ନା ପିଲେ, 1 by 2 ଗୋଟେ ଏକ୍ସଟ୍ରା ଆସିବ ଏଠି, ହାଫ୍ ଇଣ୍ଟୁ ରଖିଲା। ଏକ୍ସଟ୍ରା ଏଠି କ'ଣ ଆସିବ? ଇଣ୍ଟୁ ହେଉଛି d by dx of ହେଉଛି 1 minus x square ପଳେଇ ଆସିଲା, ପ୍ଲସ୍ ଇଏ ଆକ୍ଚୁଆଲି କ'ଣ ପିଲେ ଅଛି? ଇଏ ଅଛି ରୁଟ୍ ଓଭର ଅଫ୍ ହେଉଛି 1 minus x square, ଆ ଭ୍ୟାଲୁ ହେଉଛି 2x ପିଲେ। ଡାଇରେକ୍ଟ ଲାଗୁ ସମ୍ କରିଦେବା, ବେଟର ହବ ଆହୁରି। ତ ଦେଖ, LCM କେତେ ବାହାରିଲା ପିଲେ ଏଠି? ରୁଟ୍ ଓଭର ଅଫ୍ ହେଉଛି 1 minus x square ହିଁ ବାହାରିଲା LCM ରେ, 2 ବି ଅଛି ପିଲେ। ଦେଖ, ଇଏ କ'ଣ ଆସିବ? ମାଇନସ୍ 2x ଆସିବ ପିଲେ, ମାଇନସ୍ 2x, ଇଏ ହେଉଛି x cube, ତ ମାଇନସ୍ 2x cube ହେଇଗଲା ଇଏ ହେଲା। ଆକୁ ଯଦି ଏପଟେ ଗୁଣି ଦେବା ପିଲେ, ତ କ'ଣ ଆସିବ? ପ୍ଲସ୍ 2 ଗୁଣିଛ, ତ 2 ଇଣ୍ଟୁ 2 କେତେ ହେଲା? 4x into ହେଉଛି 1 minus x square ହେଇଗଲା, ଠିକ୍ ଅଛି। ଟିକେ ସଲ୍ଭ କରିଦେବା ଆକୁ। ମାଇନସ୍ 2x cube ଅଛି, ପ୍ଲସ୍ ହେଉଛି 4x minus ହେଉଛି 4x cube ହେଲା, ଠିକ୍ ଅଛି ନା? ହୋଲ୍ ବାଇ ଇଏ 2 into root over of ହେଉଛି 1 minus x square ପିଲେ। କିଛି ଆମେ କ'ଣ ଖାଲି ଡେରିଭେଟିଭ କରୁଛେ ହେଲା। ଇଏ ଯୋଉ ପାର୍ଟ ଅଛି x power n form ଅଛି, 1 by 2 into root over value ହେଲା, ୟା ଭ୍ୟାଲୁ ହେଉଛି ମାଇନସ୍ 2x ପଳେଇ ଆସିଲା ପିଲେ ହେଲା। ମାଇନସ୍ 2x into ହେଉଛି x square ଅଛି, ତ ଭ୍ୟାଲୁ ହେଲା କ'ଣ? ମାଇନସ୍ 2x cube ହେଇଗଲା। ପ୍ଲସ୍ ଇଏ ଯୋଉ ଭ୍ୟାଲୁ ଅଛି ପିଲେ କ'ଣ ଆସିଲା ଏଇଟା ଆମର? ଖାଲି ସମ୍ କରିଦେଲି ଏଠି ମୁଁ, ତ ଏଇ ଭ୍ୟାଲୁ ସେମ୍ ଗୁଣା ହେଇଗଲା, ଏତିକି ଭ୍ୟାଲୁ ଆସିଲା। 2x ଥିଲା ଅଲରେଡ଼ି, ଇଏ କ'ଣ ହେଲା ଆମର? ଗୁଣା ହେଇଗଲା ହେଲା, 2 ହେଲା, 4x ହେଇଗଲା, ଇଏ ଭ୍ୟାଲୁ ଆସିଲା, ଠିକ୍ ଅଛି ପିଲା। ଓକେ, ଏବେ କ'ଣ କରିବା? ଆଉ ଟିକେ ସଲ୍ଭ କରିଦିଆକୁ। Is equal to କ'ଣ ହେଇଯିବ ଇଏ ଭ୍ୟାଲୁ ଆମର? ମାଇନସ୍ ହେଉଛି 6x cube plus ହେଉଛି 4x Bai ହେଉଛି 2 into root over of ହେଉଛି 1 minus x square. ଓ 2 ଯଦି କମନ୍ କାଢ଼ିଦେବା ପିଲେ, ତ ହେଲା 2x minus 3x cube by ହେଉଛି root over of 1 minus x square. ଏଠି 2 କ୍ୟାନସଲ୍ ହେଇଗଲା, ହେଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ସପୋଜ ଇଏ ହେଉଛି ତମର ଇକ୍ୱେସନ୍ ନମ୍ବର ଭାବି ଦିଅ 2 ଭାବି ଦିଅ ପିଲେ ହେଲା। ଏବେ କାମ କରିବା, ଏବେ କ'ଣ ସେକେଣ୍ଡ ଡେରିଭେଟିଭ କରିବାକୁ ପଡ଼ିବ। ତ କ'ଣ କରିବା? Again differentiate on both side with respect to x of this equation, okay? ତ କ'ଣ ପାଇବା କୁହ? ଇଏ ହେଲା d square y by ହେଉଛି dx square is equal to d by dx of ହେଉଛି ପିଲେ 2x minus 3x cube by root over of ହେଉଛି 1 minus x square ପିଲେ। ଆଉ ଥରେ ଡେରିଭେଟିଭ ପଡ଼ିଲା ଏଠି। ତ କ'ଣ ହେବ ଦେଖ, ଇଏ ହେଉଛି root over of 1 minus x square into d by dx of ହେଉଛି 2x minus 3x cube, ଠିକ୍ ଅଛି, ମାଇନସ୍ ଇଏ ବେଲେ କ'ଣ ହେଲା ପିଲେ? 2x minus ହେଉଛି 3x cube ହେଲା, ଇଣ୍ଟୁ ପିଲେ d by dx of ହେଉଛି root over of 1 minus x square ମାନେ x square power 1 minus square power half ହେଲା ପିଲେ, ହୋଲ୍ ବାଇ ଆର ସ୍କୋୟାର, ତ 1 minus x square ହିଁ ରହିଲା। ଦେଖ, this equal ଆମେ କେତେ ପାଇଯିବା? ଆଉ ସଲ୍ଭ କରିବା ପିଲେ, କ'ଣ ଆସିଲା ଆମର? 2 ଆଇଲା, ତ 2 ମାଇନସ୍ କ'ଣ ହେଲା ପିଲେ? ଇଏ 9x square ଆଇଲା ଇଣ୍ଟୁ ହେଉଛି root over of 1 minus x square minus, ଆକୁ ଯଦି ସଲ୍ଭ କରିବା ପିଲେ କ'ଣ ଆସିବ? ମାଇନସ୍ 2x ହେଲା, ମାଇନସ୍ ଥାଉ ନହେଲେ, ମାଇନସ୍ 3x cube। ଆକୁ ଏଗେନ୍ ସଲ୍ଭ କରା ପିଲେ, ଇଏ ଭିତରେ ଭ୍ୟାଲୁ କ'ଣ ଆସିବ? ମାଇନସ୍ 2x ଆସିବ ନା, ବାଇ କ'ଣ ଅଛି ଆମର ଏ ଭ୍ୟାଲୁ ପିଲେ, ରୁଟ୍ ଓଭର ଅଫ୍ ହେଉଛି 1 minus x square। ଆକୁ ହିଁ ସଲ୍ଭ କଲେ ହେଲା ପିଲେ, ଯେମିତି ମୁଁ ଏଠି ସଲ୍ଭ କରିଥିଲି ନା, ସେମ୍ କାମ ଏଠି ବି କଲେ ପିଲେ।
X power n ପକେଇଲି into d by dx of ହେଉଛି 1 minus x square। 1 minus x square derivative ହେଉଛି minus 2x, ତାପରେ ତଳେ ହେଲା ପିଲେ, ଠିକ ଅଛି। ହୋଲ୍ ଡିଭାଇଡେଡ୍ ବାଇ ତଳେ କ'ଣ ଅଛି ପିଲେ? 1 minus x square ରହିଲା। ଆଉ ଟିକେ ସଲ୍ଭ କରିଦେବା। ଦେଖ, ଭ୍ୟାଲୁ ଦୁଇଟା ସେମ୍ ଅଛି ନା, ଗୁଣିଲେ ପ୍ରୋବ୍ଲେମ୍ କିଛି ହେବନି। ତ 2 ମାଇନସ୍ ହେଉଛି 9x square into a value ହେଉଛି ପିଲେ 1 minus x square ରହିଲା, ମାଇନସ୍ 2x minus ହେଉଛି 3x cube, minus minus ଇଏ ପ୍ଲସ୍ ହେଇଯିବ, ଇଏ ହେଉଛି 2x whole divided by ଆଗ ତଳେ ଗୁଣି ଦିଅ ବୋଲେ 1 minus x square ପାୱାରରେ 3 by 2 ହେଇଗଲା। ଆକୁ ଯଦି ଅପର ପାର୍ଟ ଟିକେ ସଲ୍ଭ କରିଦେବା, କ'ଣ ଆସିବ ପିଲେ? ଗୁଣି ଦିଅ, 2 ହେଲା minus 2x square minus 9x square plus 9x power fourth plus ଆକୁ ଗୁଣି ଦିଅ ପିଲେ, 4x square minus ଆସିବ ଇଏ 6x power 4 ପିଲେ, whole divided by 1 minus x square ର ପାୱାର ଅଛି 3 by 2। और this equal ଆମେ ଲେଖିବା, ଦେଖ ପିଲେ, ଇଏ କେତେ ହେଲା? 9x power 4, ଇଏ ହେଉଛି minus 6 x power 4 ପିଲେ, ତ ଭ୍ୟାଲୁ ହେଲା 3x power 4। ଏ କାମ ସରିଲା। Minus 9x square plus 4x square minus 5 ହେଇଗଲା, minus 5 ଏ ହେଉଛି minus 2, ତ minus 7x square ହେଇଗଲା, ପ୍ଲସ୍ ହେଉଛି 2 ବାଇ ଦେଖ ପିଲେ, ଏତିକି ଠିକ୍ ଅଛି ଦାଦା? ଟିକେ ଚେକ୍ କରିଦେବା ବି। ଇଏ ହେଲା କ'ଣ ଆମର 2 ବାହାରିଲା, ମାଇନସ୍ ହେଉଛି କ'ଣ 9x square ବାହାରିଲା, ଠିକ୍ ଅଛି। କ୍ୟୁ ଥିଲା ତ 2 କମନ୍ କଲେ ଇଏ 3 ଅଛି, ଠିକ୍ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି। ତାପରେ କ'ଣ ହେଲା ପିଲେ? ଭ୍ୟାଲୁଟା 2 minus 2x by this value ରହିଲା, ଠିକ୍ ଅଛି। ଆକୁ ତମେ ସଲ୍ଭ କଲ, ଭ୍ୟାଲୁ ସେମ୍ ପଡ଼ିଲା, ଠିକ୍ ଅଛି ପିଲେ। ଇଏ ଭ୍ୟାଲୁ ହେଉଛି 1 ମାଇନସ୍ x square ର ପାୱାର ଆସୁଛି 3 by 2। ଏତିକି କାମ ସରିଲା। ଏବେ କ'ଣ କରିବା? ଏ ଯେଉଁ ଭ୍ୟାଲୁ ଅଛି ନା ପିଲେ, ଆକୁ ପୁଟ୍ କରିବା, ଦେନ୍ ଭ୍ୟାଲୁ ପକେଇବା ପିଲେ। Put dy by dx equal to 0 ପକେଇ ଦିଅ। ଯଦି 0 ପକେଇବା, କ'ଣ ଆସିବ? 2x minus 3x cube by 1 minus x square power root over ରହିଲା, equal to 0 ପାଇଲ, which implies to ପିଲେ 0 ହେଇଗଲା ନା, only କ'ଣ ହେଲା? 2x ରହିଲା ପିଲେ ଭ୍ୟାଲୁ। ଏଟା କାମ କରିବା, x common କରିଦେବା, 2 minus 3x cube, x square ଆସିବ ନା, x square is equal to 0 ଆସିବ। ତ either x equal to 0 ଗୋଟେ ହେଲା और କ'ଣ ହବ? 2 equal to ହେଉଛି 3x square, 2 by 3 equal to ହେଉଛି x square, x equal to ଆସିବ plus or minus root over of 2 by 3 ବୋଲେ। ଦୁଇଟା ଭ୍ୟାଲୁ ବାହାରିଲା ବୋଲେ, either ବାହାରିବ x equal to 0 or ତିନିଟା ଭ୍ୟାଲୁ ବାହାରିଲା ହେଲା। ଏବେ କାମ କରିବା, ଗୋଟେ ଭ୍ୟାଲୁ ନେବା, ତା ପାଇଁ ଇକ୍ୱେସନ ଭ୍ୟାଲୁ ଚେକ୍ କରିବା ବେଲେ। ତ ଲେଖିବା for x equal to 0 ପାଇଁ d square y by dx square at x equal to 0। Check କର ଦେଖ ପିଲେ, 0 ହେଲା, 0 ହେଲା, ଇଏ 0 ହେଇଗଲା, 1 ହେଲା, 1 ଯାହା ଥିଲେ 1 ତ ଆସିବ, only 2 ହେଲା ଆନ୍ସର। ତ ଭ୍ୟାଲୁ ହେଉଛି ଗ୍ରେଟର ଦେନ୍ 0। କ'ଣ କରିବା? D square y by dx square at s equal to ହେଉଛି କ'ଣ? ଦେଖ, ସବୁ ଜାଗା ଭ୍ୟାଲୁ କ'ଣ ଅଛି? ପ୍ଲସ୍ ଅର୍ ମାଇନସ୍ ତ ଅଛି, ସରି, ଫୋର୍ଥ ପାୱାର ଅଛି ବେଲେ ଗୋଟେ ଭ୍ୟାଲୁ କାଟିଦେଲେ ବାକି ଭ୍ୟାଲୁ ସେମ୍ ଆସିବ ହେଲା, ପ୍ରୋବ୍ଲେମ୍ କିଛି ହେବନି। ତମେ ଡାଇରେକ୍ଟ କାମ କରିପାରିବ, ଲେଖିଦିଅ ଗୋଟେ ଭ୍ୟାଲୁ ଖାଲି ପକ, କାହିଁକି ଭ୍ୟାଲୁ ଅଛି ନା ପିଲେ, ପ୍ଲସ୍ ମାଇନସ୍ ଯାହା ପକେଇଲେ ବି, କାହିଁକି ଫୋର୍ଥ ଅଛି, ସ୍କୋୟାର ଅଛି ନା, ତ ପ୍ରୋବ୍ଲେମ୍ କିଛି ହେବନି, ସେମ୍ ଭ୍ୟାଲୁ ଆସିବ। ତ କ'ଣ ଦେଖିବ ଆସିଲା? ଇଏ ହେଲା 3 ଇଣ୍ଟୁ ହେଉଛି 2 ବାଇ 3 ର ପାୱାର, ଇଏ ହାଫ୍ ଥିଲା, ଇଏ 4 ବେଲେ ତ ସ୍କୋୟାର ହେଇଯିବ, ମାଇନସ୍ 7 ଇଣ୍ଟୁ ସ୍କୋୟାର ଉଠିଗଲା ବେଲେ ଓନ୍ଲି କ'ଣ ହେଲା? 2 ବାଇ 3 ହେଇଗଲା, ପ୍ଲସ୍ 2 ବାଇ ଇଏ ସେମିତି ରହିଲା ପିଲେ 1 ମାଇନସ୍ ହେଉଛି 2 ବାଇ 3 ପାୱାର ଆସୁଛି 3 ବାଇ 2। ଆଉ ବେଶୀ ଲେଖିପାରିବା ଦେଖ, ଇଏ 4 ବାଇ କେତେ ହେଲା ପିଲେ? 9 ହେଲା। ଯଦି କ୍ୟାନସେଲ୍ କରିବା ନା, ତ ହେଲା 4 ବାଇ 3 କା ହେଇଗଲା, ମାଇନସ୍ ଇଏ ହେଉଛି 14 by 3 plus 2 by ତଳେ କ'ଣ ହେଲା ପିଲେ? 3 ମାଇନସ୍ 2 ହେଉଛି 1 ବାଇ 3 ର ହୋଲ୍ ପାୱାର 3 ବାଇ 2। ତ କ୍ୟୁବ୍ କରିଦେଲେ 1 ବାଇ ହେଲା 27, ପାୱାର ଆସୁଛି ହାଫ୍ ପିଲେ, କ୍ୟୁବ୍ କରିଦେଲେ ହେଲା ଅଲରେଡ଼ି। ତ କ'ଣ ଭ୍ୟାଲୁ ଆସିବ? ପାସ୍ ଖାଲି ମିଶେଇ ଦିଅ ପିଲେ। ତ କ'ଣ ହେଲା? କୋଉ ଭ୍ୟାଲୁ ସମ୍ କରିଦେଲେ 3 ବାହାରିଲା ଏଲସିଏମ୍ରେ, 4 ମାଇନସ୍ 14 ପ୍ଲସ୍ ହେଉଛି ପିଲେ 6 ଆସିବ ହେଲା। ଇଏ ଅପର ଭ୍ୟାଲୁ ନେଗେଟିଭ୍ ଆସୁଛି ପିଲେ, ଅପର ଭ୍ୟାଲୁ ନେଗେଟିଭ୍ ଆଇଲା, ତଳ ଭ୍ୟାଲୁ କ'ଣ ଯାହା ବି ହେଲେ କ'ଣ ଭ୍ୟାଲୁ ଆସିବ? ଏଇଟା ଆମର ପଜିଟିଭ୍ ତ ଆସିବ ପିଲେ, ତ ଭ୍ୟାଲୁ ଆସୁଛି ନେଗେଟିଭ୍। ତମେ ଏଠି ପ୍ଲସ୍ ପକ ବା ମାଇନସ୍ ପକ ହେଲେ ବୋଥ୍ ପାଇଁ ଭ୍ୟାଲୁ ଆସୁଛି ନେଗେଟିଭ୍। ତ ଭ୍ୟାଲୁ କ'ଣ ଏଠି ନେଗେଟିଭ୍ ମାନେ କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ ଦେବ। Therefore, for x equal to 0, the function is କ'ଣ ପିଲେ ଏଠି ଆସିବ? ମିନିମମ୍ ହେଲା, and Minimum value x equal to 0 ଏଇ ଫଙ୍କସନ ପକାଇ ଦିଅ, କେତେ ଆସୁଛି ଭ୍ୟାଲୁ ଦେଖ। ଯୋଉ 0 ପକାଇଦେବା ଏଠି, 0 0 ହେଇଗଲା, 1 1 ଦେଲେ ତ 1 ଆସିଲା ହେଲା। For x equal to plus or minus 2 by root 3 ହେଲା, ଯାହା ବି ଥାଉ value, the function is maximum ବେଲେ ତମେ ଚେକ୍ କରିପାରିବ value positive sorry negative ଆସୁଛି ବେଲେ, ମାଇନସ୍ ଆସୁଛି, ନେଗେଟିଭ ଆସୁଛି, and maximum value କ'ଣ ଲେଖା ଆସିବ ପିଲେ? ଭ୍ୟାଲୁ ପକ। ତ କ'ଣ ହେଲା ପିଲେ? 2 by 3 whole square ଅଛି ନା, ଭ୍ୟାଲୁ କ'ଣ ଆସିବ ହେଲେ 2 by 3 ଆସିବ, ରୁଟ୍ ଓଭର ଭିତରେ ଅଛି 1 ମାଇନସ୍ ହେଉଛି 2 by 3, this equal to ପିଲେ 2 by 3 into 3 minus 1 ହେଉଛି 2 ହେଉଛି ପିଲେ 1, 1 by ହେଉଛି 3 ଆସିବ ହେଲା। 1 by 3 ମାନେ ଭ୍ୟାଲୁ ଆସିବ 1 by root 3, ତ ଭ୍ୟାଲୁ ହେଉଛି 2 by 3 root 3। ଇଏ ହେଉଛି କ'ଣ ଆମର ମ୍ୟାକ୍ସିମମ୍ ଭ୍ୟାଲୁ ପିଲେ। ଦେଖିଦେବା ପିଲେ ଦୁଇଟା ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। 8D ର କ୍ୱେଶ୍ଚନ ନମ୍ବର 1 ର bit number 4, x equal to 0 ପାଇଁ ମିନିମମ୍ ଭ୍ୟାଲୁ 0 ଆସୁଛି ବୋଲି କହୁଛି ପିଲେ। X equal to 0 ପାଇଁ ମିନିମମ୍ ଭ୍ୟାଲୁଟା 0 ଆସୁଛି ବୋଲି କହୁଛି। ଯଦି ଭ୍ୟାଲୁ ନେଇକି ପକେଇବା ଏଠି, ଇଏ 0 ହେଲା, ଇଏ 0 ହେଲା, ଆଚ୍ଛା 0 ହେଲେ ତ 0 ହେବ ନା, 1 କେମିତି ଆସିବ ବୋଲେ 0 ଇଣ୍ଟୁ ସମଥିଙ୍ଗ ଭ୍ୟାଲୁ 0 ଆସିବ, ରାଇଟ୍, ଇଏ ଭ୍ୟାଲୁ 0 ଆସିବ, ଠିକ୍ ଅଛି। ସେକେଣ୍ଡ କ'ଣ ହେଲା ପିଲେ? ବୋଥ୍ ଦ ଭ୍ୟାଲୁ ପାଇଁ ହେଉଛି 2 root 3 by 9 ଅଛି ବୋଲେ, ଠିକ୍ ଅଛି। ଆମେ ରୁଟ୍ 3 ତଳ ଉପରେ ଗୁଣି ଦେବେ ଆନ୍ସର ପଳେଇ ଆସିବ 9 ଆସୁଛି, ଠିକ୍ ଅଛି, ମ୍ୟାଚ୍ କରୁଛି ହେଲା। ତ ଆସ ତ କ'ଣ ହେଲା କ୍ୱେଶ୍ଚନ ନମ୍ବର 1 ର ବିଟ୍ 4 ହେଇଗଲା ପିଲେ। ପଜ୍ କରି କପି କର, ତାପରେ ବିଟ୍ ନମ୍ବର 5 କୁ ଯିବା। I Hope copy କରିଦେଇଥିବ ପିଲେ। ଏବେ କ'ଣ କରିବା? ବିଟ୍ ନମ୍ବର 5 ଯିବା। ଦେଖ ପିଲେ, ଖାଲି କ'ଣ ଅଛି ଏ ଡେରିଭେଟିଭ ପାର୍ଟରେ ବଡ଼ ଅଛି ହେଲା, ବାକି ସବୁ ତ ଇଜି ମେଥଡ଼ ପିଲେ। ଖାଲି ତମେ ଇକ୍ୱାଲ୍ ଟୁ 0 କରିକି କ୍ରିଟିକାଲ ପଏଣ୍ଟ କାଢ଼ିବ। ୱାନ୍ସ ଯଦି ଆମ ପାଖରେ କ'ଣ ହେଲା କ୍ରିଟିକାଲ ପଏଣ୍ଟ ବାହାରି ପଡ଼ିଲା ପିଲେ, ଦେନ୍ ସେ ପଏଣ୍ଟ ନେବା, ସେକେଣ୍ଡ ଅର୍ଡରରେ ଚେକ୍ କରିଦେବା, ହେଇଗଲା ଆନ୍ସର ପିଲେ ହେଲା। ଖାଲି କ'ଣ ଅଛି ଏଠି ଆମର ଡେରିଭେଟିଭ ଭ୍ୟାଲୁ ଖାଲି ଯେଉଁ ସଲ୍ଭଟା ଅଛି ଟିକେ ବଡ଼ ଅଛି ପିଲେ, ପ୍ରାକ୍ଟିସ୍ ଯଦି କରିଦେବା ଆରାମସେ ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ପ୍ରାକ୍ଟିସ୍ ପାଇଁ ଦରକାର ଅଛି ପିଲେ। ତ ଆଜ ତ କ'ଣ ହେଲା କ୍ୱେଶ୍ଚନ ନମ୍ବର 4 ହେଲା। ଏବେ ଦେଖିବା 1 ର ବିଟ୍ ନମ୍ବର 5। ଦେଖ ବିଟ୍ 5 କ'ଣ ଦେଲା? Y equal to given ଅଛି ବୋଲେ 2x cube minus 15x square minus 36x plus ହେଉଛି 8 ପିଲେ। ଇଏ ହେଲା କ୍ୱେଶ୍ଚନ ଆମର। ଏବେ ସେମ୍ ପଚାରିଲା ପିଲେ, ଏକ୍ସଟ୍ରିମ୍ ପଏଣ୍ଟ ଯାକ କାଢ଼ିବା, ଦେନ୍ ସେ ପଚାରିବ କ'ଣ ଆମକୁ ମ୍ୟାକ୍ସିମମ୍ ମିନିମମ୍ ପଚାରିଲା ବେଲେ। ତ କ'ଣ କରିବା ସଲ୍ୟୁସନ୍ ପାର୍ଟରେ y କ'ଣ ପାଇଁ କ'ଣ ଅଛି 2x cube ରହିଲା minus 15x square minus 36x plus ହେଉଛି 8। Differentiate on both side with respect to x କରିଦେବା। ତ କ'ଣ ହେଲା ପିଲେ dy by ହେଉଛି dx equal to, ଆକୁ ସଲ୍ଭ କର, 6x square ହେଇଗଲା minus 30x ହେଇଗଲା minus 36 ହେଇଗଲା, ଫାର୍ଷ୍ଟ ଡେରିଭେଟିଭ ହେଇଗଲା ପିଲେ। ସପୋଜ ଇଏ ହେଉଛି ତମର ଇକ୍ୱେସନ ନମ୍ବର 2 ଭାବି ଦିଅ। Again differentiate on both side with respect to x. ତ d square y by ହେଉଛି dx square is equal to ଇଏ ହେଲା 12x ଆସିଲା minus 30 ବେଲେ, ଇଏ ସପୋଜ ଇକ୍ୱେସନ ନମ୍ବର 3 ବେଲେ। ଦେଖ ଏବେ କ'ଣ କରିବାକୁ dy by dx equal to put କରିବା 0 ବେଲେ, put dy by dx equal to 0। ତ କ'ଣ ଆଇବ କୁହ? 6x square minus 30x minus 36 equal to 0 ହେଲା। 6 କମନ୍ କଲେ ଇଏ 0 ହେଇଯିବ। ତ ପିଲେ x square minus 5x minus 6 equal to 0 ହେଲା। ଆଉ ଟିକେ ସଲ୍ଭ କରିଦେବାକୁ ତାହେଲେ ପିଲେ x square minus 6x plus x minus 6 equal to 0 ହେଲା। ଯଦି x common କରିବା ତ x minus 6 plus 1 common କଲେ x minus 6 0 ହେଲା। ଏବେ ସଲ୍ଭ କରିଦେବା ପିଲେ କ'ଣ ହେଲା? X minus 6 into x plus 1 equal to 0 ଆସିବ, which implies to x minus 6 equal to 0 or x plus 1 equal to 0। ଯେମିତି ତମେ ସଲ୍ଭ ଜାଣିଛ ପିଲେ, ବେସିକ୍ ସଲ୍ଭ ଯାକ ହେଲା, ବେଶୀ ହାର୍ଡ କିଛି ହବନି, ଖାଲି ଫ୍ୟାକ୍ଟରାଇଜ କରି ସଲ୍ଭ କରୁଛି ପିଲେ। ତ କ'ଣ ହେଲା x equal to either 6 ଆସିବ or x equal to ଆସିବ minus 1। Therefore x equal to minus 1 comma 6 are the critical points. ଏ କାମ ସରିଲା ପିଲେ। ଏବେ କ'ଣ କରିବାର ସେକେଣ୍ଡ ଡେରିଭେଟିଭ ନେଇ ଭ୍ୟାଲୁ ପକେଇବା ପିଲେ। ତ ଲେଖିବା ଏବେ d square y by ହେଉଛି dx square at x equal to ହେଉଛି minus 1। Check କରି ଦେଖ ପିଲେ, କ'ଣ ଆସିବ ଭ୍ୟାଲୁ ଆସିବ ପିଲେ? ଇଏ ହେଲା 12 ଇଣ୍ଟୁ ହେଉଛି -1 ମାଇନସ୍ 30, ଇଏ ନେଗେଟିଭ ନେଗେଟିଭ ଭ୍ୟାଲୁ ନେଗେଟିଭ ଆସିବ ପିଲେ, ହେଲା। D square y by ହେଉଛି dx square at x equal to ହେଉଛି 6, 12 ଇଣ୍ଟୁ ହେଉଛି 6 ମାଇନସ୍ 30 ପିଲେ, 72 ମାଇନସ୍ 30 ହେଲେ କେତେ ଆସିବ? ଇଏ 42 ଆସିଲା। ଭ୍ୟାଲୁ ହେଉଛି ପିଲେ ପଜିଟିଭ ଆସିଲା, ହଁ କି ନାହିଁ? ଭ୍ୟାଲୁ ପଜିଟିଭ ଆସିଲା, ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ କ'ଣ ପାଇଲେ ହେଲେ? Therefore x equal to -1 negative ଆସିଛି ନା, is the point of maxima and maximum value। କେତେ ଆସିବ କହ ପିଲେ? -1 ନେଇ ପକାଅ ତ ହେଲା 2 into -1 ର whole cube minus 15 into -1 ର square minus 36 into -1 plus ହେଉଛି 18। Minus 2 ହେଇଗଲା ଇଏ 1 ହେଲେ plus 15, sorry, minus 15 ହେଲା ବେଲେ ଇଏ କେତେ ହେଲା? Plus 36 plus ହେଉଛି 18 ପିଲେ। 18 minus 5 ହେଲେ 15 ହେଲେ କେତେ ଆସିବ? 3 ଆସିବ। 3 minus ହେଉଛି 2, 1 ଆସିଲା ପିଲେ। ତ 36 plus 1 ହେଲେ ଆସିବ 37 ଆସିବ। କାମ ସରିଲା। ଏବେ କ'ଣ କରିବା ପିଲେ? X equal to 6 ପାଇଁ ଇଏ କ'ଣ ହେଉଛି? ମିନିମମ୍ ଆସୁଛି ନା, ଲେଖିଦେବା for x equal to 6 or x equal to 6 is the point of minima and minimum value। କିଛି ନାହିଁ ପିଲେ, 6 ନେଇ ଖାଲି ହୋଇଦେ ହେଲା। ତ ଏଟା କାମ କରିବା ପିଲେ, ଦେଖ ସବୁ ବଡ଼ ହେଇକି ଆସିବ ନା, କାମ କର x common କାଟିଦିଅ ଏଠି ଟିକେ ଥାଅ। ଇଏ କ'ଣ ହେଲା? 2x square ଅଛି, ମାଇନସ୍ ହେଉଛି 15x ରହିଲା, ମାଇନସ୍ 36 ରହିଲା, ପ୍ଲସ୍ ହେଉଛି 18 ପିଲେ। ଟିକେ ସଲ୍ଭ କରିବା ପାଇଁ ଇଜି ହେବ, ଆଉ କିଛି ନାହିଁ ପିଲେ। ତମେ ଡାଇରେକ୍ଟ କଲେ ବି ହେବ, ଗୁଣାଗୁଣି ହେବ, ପ୍ରୋବ୍ଲେମ୍ କିଛି ନାହିଁ। ଇଏ 6 ଭ୍ୟାଲୁ ପକେଇବା ଏଥର, 6 ହେଲା ଭ୍ୟାଲୁ। ଏଠି ମୁଁ x equal to 6 ପାଇଁ ପକେଇବା ପିଲେ, ତ କ'ଣ ଦେଖା ଆସିବ? This equal 6 into 2 ରହିଲା ପିଲେ, ଇଣ୍ଟୁ ହେଉଛି କେତେ? 6 ର ସ୍କୋୟାର ମାନେ ଆସିବ 36 ମାଇନସ୍ 15 ଇଣ୍ଟୁ ହେଉଛି 6 ମାଇନସ୍ 36 ପ୍ଲସ୍ ହେଉଛି 18। ତ 6 ଇଣ୍ଟୁ ଦେଖ ଇଏ କେତେ ଆସୁଛି? 72 ହେଲା, ମାଇନସ୍ ହେଉଛି କେତେ ପିଲେ? 90 ମାଇନସ୍ 36 ପ୍ଲସ୍ ହେଉଛି 18। ଆକୁ ମାଇନସ୍ କଲେ ପିଲେ କ'ଣ ଆସିବ? 36 ପଳେଇ ଆସିବ ନା। 6 ଇଣ୍ଟୁ ହେଉଛି 36 ମାଇନସ୍ 90 ପ୍ଲସ୍ 18, 6 ଇଣ୍ଟୁ ଆଉ ସଲ୍ଭ କରିଦିଅ ପିଲେ, 60 ହେଲା ମାଇନସ୍ 60 ହେଲା 54 ପିଲେ, ମାଇନସ୍ 54 ପ୍ଲସ୍ ହେଉଛି 18, ପ୍ଲସ୍ 18 ଆସିଲା, ମାଇନସ୍ କରିଦିଅ, କେତେ ଭ୍ୟାଲୁ ଆସୁଛି ପିଲେ? 300 ହେଲା, ଇଏ କେତେ ହେଲା? 486 ପିଲେ, ମାଇନସ୍ 306 ଆସୁଛି ହେଲା। ଦେଖିବା ପିଲେ ମିନିମମ୍ ଭ୍ୟାଲୁ ମ୍ୟାକ୍ସିମମ୍ ଭ୍ୟାଲୁ ବହି ସହିତ ମ୍ୟାଚ୍ କରୁଛି କି ନାହିଁ। ତ କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 5 ପିଲେ x equal to 6 ପାଇଁ ମାଇନସ୍ 306 ମ୍ୟାଚ୍ କରୁଛି, x equal to -1 ପାଇଁ ଭ୍ୟାଲୁ 37 ଇଏ ମ୍ୟାଚ୍ କରୁଛି ପିଲେ, ଠିକ୍ ଅଛି ହେଲା। ଟିକେ ପଜ୍ କରି କପି କରିଦିଅ ପିଲେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6 କୁ। ଭାବୁଛି ପଜ୍ କରି କପି କରିଦେଇଥିବ ପିଲେ। ଏବେ କ'ଣ କରିବା? କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 6 ଦେଖିବା। ଦେଖ ବିଟ୍ 6 କ'ଣ ଅଛି? ବିଟ୍ 6 ଦେଇଛି y equal ଦେଲା 60 ବାଇ ତଳେ ଦେଲା ପିଲେ x power ହେଉଛି 4 ମାଇନସ୍ x square plus ହେଉଛି 25। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି ପିଲେ। ମେଥଡ଼ ସେମ୍ ପିଲେ, ଖାଲି ୟାକୁ ଡେରିଭେଟିଭ କରି କରିବା ହେଲା, ଆଉ କିଛି ନାହିଁ। ସଲ୍ୟୁସନ୍ ଦେଖିବା। Y equal to ଅଛି 60 by x power 4 minus x square plus ହେଉଛି 25। Differentiate on both side with respect to x କରିବା, ତ dy by dx equal to 60 first ବାହାରକୁ କରିଦିଅ। ये जो वैल्यूज लिखिପାରିବି d by dx of ହେଉଛି x power 4 minus x square plus 25 ର ପାୱାର ଆସିବ minus 1। This equal to କ'ଣ ଆସିବ ବୋଲେ minus 60, ये वैल्यू ପଳେଇ ଆସିବ ବୋଲେ ଇଏ କ'ଣ ହେଇଯିବ? 1 by ହେଇଯିବ ଭ୍ୟାଲ୍ୟୁ ଏଇଟା ଆମର x power 4 minus ହେଉଛି x square plus 25 ର ପାୱାର ଆସିବ ପିଲେ 2, କାହିଁକି ମାଇନସ୍ 2 ଆସିଥିବ ନା, ତଳକୁ ଆମେ ଭ୍ୟାଲୁ ଆ ଡେରିଭେଟିଭ ପକେଇ ଦିଅ ପିଲେ। X power 4 ହେଉଛି 4x cube minus 2x ଆସିବ ପିଲେ। ଏତିକି ପାସ୍ କାମ ସରିଲା ହେଲା। ତ ଇଏ କ'ଣ ହେଲା? Dy by dx ବାହାରିଲା ପିଲେ। ଡାଇରେକ୍ଟ କାମ କରୁଛି ଏଠି, put dy by dx equal to 0 ବି କରିଦେଉଛି ପିଲେ। ତ ମାଇନସ୍ 60 ଇଣ୍ଟୁ ହେଲା 4x cube minus 2x by x power 4 minus x square plus 25 ର ପାୱାର ଆସୁଛି 2 equal to 0 କଲ, ଇଏ ସବୁ 0 ହେଇଯିବ ବୋଲେ ହେଲା। ଓନ୍ଲି କ'ଣ ଆସିଲା? 2 କମନ୍ କାଟିଦିଅ, ଇଏ ବି 0 ହେଇଯିବ। ତ ଓନ୍ଲି ପିଲେ 2x cube minus x equal to 0 ବାହାରିଲା। X equal x into କ'ଣ ଦେଖା ଆସିବ? 2x square minus 1 equal to 0 ବାହାରିବ। Either x equal to 0 or 2x square equal to 1 ବାହାରିଲା। ତ x square equal to ହେଉଛି 1 by 2, ତ x equal to ବାହାରିବ ପିଲେ plus or minus 1 by root 2। ଦିଟା ଭ୍ୟାଲୁ, ତିନିଟା ଭ୍ୟାଲୁ ବାହାରିଲା ପିଲେ, ଠିକ ଅଛି। ନେକ୍ସଟ କାମ କ'ଣ କୁହ ଏବେ? ଆକୁ ଇକ୍ୱେସନ 1 ଦେଇଥାଅ, ଆକୁ ଇକ୍ୱେସନ ନମ୍ବର 2 ଦେଇଥାଅ ଏବଂ ଆକୁ ଡିଫରେନ୍ସିଏଟ୍ କରିବା ଏଗେନ୍ ହେଲା। Again differentiate equation 2 with respect to ଯଦି x କରିଦବା, ତ d square y by ହଉଛି dx square equal to, ଦେଖ ଏଠି କ'ଣ ଅଛି? 2 କମନ କାଲି ଇଏ ମାଇନସ୍ 120 ହେଇଯିବ ନା, ତ ମାଇନସ୍ 120 ବାହାରୁ କାଟିଦେଲ। ଇଏ ହେଲା d by dx of ହଉଛି 2x cube minus ଇଏ ହଉଛି x by ଇଏ ହେଲା x power 4 minus x square plus ହଉଛି 25 ର ହୋଲ୍ ସ୍କୋୟାର ରହିଲା, ଠିକ ଅଛି ନା? ତାକୁ ସଲ୍ଭ କରିବା। ତ ମାଇନସ୍ 120 ଥାଉ ବୋଲେ ବାହାର ଥାଉ, ତାକୁ ସଲ୍ଭ କର, u by v ପକାଅ ବୋଲେ x power 4 minus x square plus 25 ର whole square into d by dx of ହଉଛି 2x cube minus x ହେଇଗଲା, ମାଇନସ୍ ଇଏ କ'ଣ ହେଲା? 2x cube minus x into d by dx of ହଉଛି ବେଲେ x power 4 minus x square plus 25 ର whole square whole by x power 4 minus x square plus 25 ର ପାୱାର ଆସିବ 4 ପିଲା, ଠିକ ଅଛି। ଆଉ ଟିକେ ସଲ୍ଭ କରିଦେବା ଆକୁ। ତ କ'ଣ ଆସିବ ବେଲେ ମାଇନସ୍ 120 ରହିଲା, ଖାଲି ଉପର ପାର୍ଟ ସଲ୍ଭ କର ବେଲେ ତଳ ପାର୍ଟ ତ 4 ଅଛି ନା, ପ୍ରୋବ୍ଲେମ୍ କିଛି ହବନି, ଭ୍ୟାଲୁ ପଜିଟିଭ ଆସିବ। ତ କ'ଣ ଲେଖା ଆସିବ? ଇଏ ଭ୍ୟାଲୁ ଇଏ ଆସିଲା ବେଲେ 6x square minus 1 ଆସିଲା, 6x square minus 1 into ଏ ଭ୍ୟାଲୁ ହେଉଛି x power 4 minus x square plus 25 ର ହୋଲ୍ ସ୍କୋୟାର ଆସିଛି। ଆଚ୍ଛା, ହୋଲ୍ ସ୍କୋୟାର ଅଛି, ପଜିଟିଭ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ ବୋଲେ। ମାଇନସ୍ ଇଏ କ'ଣ ହେଲା କୁହ? ଇଏ ଭ୍ୟାଲୁ ହେଲା 2x cube ରହିଲା, ମାଇନସ୍ ହେଉଛି x ରହିଲା। ଆକୁ ସଲ୍ଭ କଲେ କ'ଣ ଆସିବ? 2 ଇଣ୍ଟୁ ହେଉଛି x power 4 minus x square plus 25 into x ଟା ବି ଆସିବ ନା ପିଲେ, ଇଏ ହେଲା 4x cube minus 2x ଆସିଲା ପିଲେ ହେଲା। ଏତିକି ଭ୍ୟାଲୁ ହେଲା, ହୋଲ୍ ଡିଭାଇଡେଡ୍ ବାଇ କ'ଣ ଆସୁଛି? X power 4 ହେଲା, ମାଇନସ୍ x square ଆସିଲା, ପ୍ଲସ୍ 25 ର ପାୱାର 4 ଅଛି। ଖାଲି ଅପର ପାର୍ଟ ହିଁ ସଲ୍ଭ କରିବାକୁ ପଡ଼ିବ ବୋଲେ। ତ ଏବେ କାମ କରିବା, ସପୋଜ ଦେଖ ବୋଲେ ଏଇଟା ଯଦି x common କାଟିଦେବି ବା 2x ଯଦି କମନ୍ କାଟିଦେବି, ତ ଭ୍ୟାଲୁ ଏଠି କ'ଣ ହେଲା? 2x cube ଆସିଲା, ଏ ଭ୍ୟାଲୁ ହେଉଛି ମାଇନସ୍ 2x, 2x cube ଆସିବ, ମାଇନସ୍ ହେଉଛି x ଆସିବ ବୋଲେ ଭ୍ୟାଲୁ ସେମ୍ ଅଛି ହେଲା। ଆଉ କ'ଣ ରହିଲା ପିଲେ? ଯୋଉ ଅପର ପାର୍ଟର ଭ୍ୟାଲୁ ଏଇଟା ରହିଲା ପିଲେ, ଇଏ ହେଲା 6x square ଥିଲା, ଠିକ୍ ଅଛି, ମାଇନସ୍ 1 ଇଏ ବି ଠିକ୍ ଅଛି ପିଲେ ହେଲା। ତ କ'ଣ ଭ୍ୟାଲୁ ଆସିବ ଏଠି? ମାଇନସ୍ 120 ରହିଲା ହେଲା। ଦେଖ ଇଏ କ'ଣ ହେଲା ପିଲେ? ହେଲା 6x square minus 1 ରହିଲା, x power 4 minus x square plus 25 ର ହୋଲ୍ ସ୍କୋୟାର। ଦେଖିଲେ ବୋଥରେ କ'ଣ ଅଛି? ଭ୍ୟାଲୁ ସେମ୍ ଅଛି ନା, କମନ୍ କାଟିଦେଲା ଗୋଟେ ବେଟର ହବ। X power 4 minus ହେଉଛି x square plus 25 common ଦେଇ କାଟିଦେବା, ଅପର ପାର୍ଟରେ ଖାଲି ରହିବ 6x square ହେଲା, ମାଇନସ୍ ହେଉଛି 1 into x power 4 minus x square plus 25 ରହିଲା, ମାଇନସ୍ ଦେଖ ଏ ଭ୍ୟାଲୁ କ'ଣ ହେଲା? 2 ଯଦି କମନ୍ କରିବା ନା, ବହୁତ ଭ୍ୟାଲୁ ସେମ୍ ଅଛି, ତ 2 ଇଣ୍ଟୁ ହେଉଛି 2x cube minus x ର ହୋଲ୍ ସ୍କୋୟାର ଇଣ୍ଟୁ ଇଏ ଭ୍ୟାଲୁ 2 ଥିଲା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଅଲରେଡ଼ି 2 ଥିଲା, 4 ହେଇଗଲା, ହୋଲ୍ ଡିଭାଇଡେଡ୍ ବାଇ ହେଉଛି ପିଲେ x power 4 minus x square plus 25 ର ହୋଲ୍ ପାୱାର 4। ଏବେ ଦେଖ ପିଲେ, ତମେ ଗୋଟେ ଗୋଟେ ଭ୍ୟାଲୁ ନେଇ ପକେଇବ ଏଥର ହେଲା। ତ କ'ଣ ଦେଖ ଆସିବ ତାହେଲେ therefore x equal to 0 easy ହେବ ନା, ତ d square y by ହେଉଛି dx square କ'ଣ ହେବ କୁହ? 0 0 ଏ 25 ହେଇଗଲା, 0 0 0 25 ହେଲା, 0 0 ବେଲେ ହେଲା। ତ।
ଯାହା ବି ପକେଇଲେ ଭ୍ୟାଲୁ କ'ଣ ଆସିବ? 25 ତ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ଖାଲି ଦେଖିବା ଭ୍ୟାଲୁ କ'ଣ ଆସୁଛି। 120 ରହିଲା, 0 0 ଅଛି ପିଲେ, ଓନ୍ଲି 25 ରହିଲା ଏଠି। 25 ଇଣ୍ଟୁ ଇଏ ହେଲା 25 ରହିବ, ମାଇନସ୍ ରହିଲା ପିଲେ, ତ ମାଇନସ୍ 25 ମାଇନସ୍ 25 ଇଏ କେତେ ହେଲା ପିଲେ? ଇଏ 0 0 ହେଇଗଲା, ତାହେଲେ ଦିଅ ତ ମାଇନସ୍ 25 ହେଲା, ହୋଲ୍ ବାଇ ଇଏ ହେଲା 25 ର ହୋଲ୍ ସ୍କୋୟାର ପିଲେ। ଯାହା ବି ଆସୁ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯାଉଛି, ତ ଗ୍ରେଟର ଦେନ୍ 0 ପାଇଲା। ଠିକ୍ ଅଛି। ନେକ୍ସଟ ଏବେ କାମ କ'ଣ ଦେଖ, ଯେହେତୁ ପିଲେ ସବୁ ସ୍କୋୟାର ଫର୍ମାଟ୍ ଅଛି ବା ଫୋର୍ଥ ଫର୍ମାଟ୍ ଅଛି, ହେଲା, ପ୍ରାୟ କ୍ୱେଶ୍ଚନ୍ ସେତିକି ଅଛି ବୋଲେ, ତ ତମେ ଯାହା ବି ଭ୍ୟାଲୁ ପକାଅ, ପ୍ଲସ୍ ପକାଅ ମାଇନସ୍ ପକାଅ, ଭ୍ୟାଲୁ ସେମ୍ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ। ଖାଲି ଦେଖିବା ବେଲେ ଭ୍ୟାଲୁ କ'ଣ ଆସୁଛି। D square y by ହେଉଛି dx square at x equal direct କ'ଣ କରୁଛି? Plus or minus 1 by root 2 ପକେଇ ଦେଉଛି। ଦେଖ ବେଲେ ପଜିଟିଭ ମାଇନସ୍ କଲେ ତ ଇଏ ପଜିଟିଭ ପାର୍ଟଟା ଆସିବ, ଇଏ ପଜିଟିଭ ଅଛି, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ଆକୁ ଯଦି ଭ୍ୟାଲୁ ପକେଇବା 1 ବାଇ ରୁଟ୍ 2 ର ହୋଲ୍ ସ୍କୋୟାର ମାନେ ଭ୍ୟାଲୁ ଖାଲି ଦେଖିଦିଅ, ହେଲା, ପଜିଟିଭ ନେଗେଟିଭ ଆସୁଛି। 1 ବାଇ 2 ହେଲା 3, 3 ମାଇନସ୍ 1 ହେଲେ ପଜିଟିଭ ଆସୁଛି। ଏ 1 ବାଇ ଭ୍ୟାଲୁ ଆସିବ ବୋଲେ 2 ରୁଟ୍ 2 ଭ୍ୟାଲୁ ଆସିବ। ଓକେ, ମାଇନସ୍ କଲେ ଭ୍ୟାଲୁ ପଜିଟିଭ ପଜିଟିଭ ଆସିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ଏଠି କଲେ କ'ଣ ହେଲା? ହୋଲ୍ ସ୍କୋୟାର ଅଛି, ପଜିଟିଭ ଆସିବ, ମାଇନସ୍ 4 କଲେ ଭ୍ୟାଲୁ ଭଲ ହେବନି ବୋଲେ ପଜିଟିଭ ଆସିବ। ଓଭର ପାର୍ଟ କ'ଣ ହେଲା? ପଜିଟିଭ ହେଲା, ତଳ ପାର୍ଟ କ'ଣ ଅଛି? ପଜିଟିଭ ଅଛି ବୋଲେ। ଆଚ୍ଛା, ଭ୍ୟାଲୁ ମାଇନସ୍ କଲେ କ'ଣ ଆସିବ? ପଜିଟିଭ ହିଁ ଆସୁଛି, ହେଲା, ସରି, ଭ୍ୟାଲୁ ମାଇନସ୍ ଅଛି ବୋଲେ ଇଏ ପାର୍ଟଟା ସିନା ପଜିଟିଭ ପଳେଇ ଆସିଲା, ଇଏ ପଜିଟିଭ ଅଛି, ବାହାରେ ମାଇନସ୍ ଅଛି, ତ ଭ୍ୟାଲୁଟି କ'ଣ ହେବ ଲେଖିଦେବ, ହେଲା। ତମେ ଡାଇରେକ୍ଟ ପକାଉଛି ଏଠି ମୁଁ ଲେସ୍ ଦେନ୍ 0 ଆସୁଛି। ତମେ ଚେକ୍ କରିଦିଅ, ହେଲା, ଟିକେ ଖାଲି ରାଣ୍ଡମଲି ଚେକ୍ କଲେ ମୁଁ, ତମେ ଭ୍ୟାଲୁ ନେଇକି ଚେକ୍ କର ବେଲେ ଆନ୍ସର ନେଗେଟିଭ ଆସୁଛି, ଚେକ୍ କରିଦିଅ, ହେଲା। ଯେହେତୁ ନେଗେଟିଭ ଆସୁଛି ତ କ'ଣ ଲେଖିବା? Therefore x equal to 0 is the point of କ'ଣ ଆସିବ? ମିନିମା ଆସିବ, because greater than 0 ଆସିଲା ନା, ମିନିମା ଆସିଲା, and minimum value ଏଠି ନେବ ବୋଲେ 60 by 0 0 25 ବୋଲେ 5 ଆମେ କ୍ୟାନସଲ କରିବା ନା, ତ କ'ଣ ଆସିବ? 12 by 5 ଆସିଲା। ଠିକ ଅଛି। ନେକ୍ସଟ କ'ଣ ହେଲା ପିଲେ? X ର ଭ୍ୟାଲୁ ହେଉଛି 1 by root 2 ପାଇଁ ସାଟିସ୍ଫାଇ କରୁଛି, ପ୍ଲସ୍ ଅର୍ ମାଇନସ୍ ପାଇଁ ପିଲେ, and x equal to plus or minus 1 by root 2 is the are the points of ହଉଛି maxima and maximum value। ତ କ'ଣ ପିଲା ଆସୁଛି? ଯଦି ଭ୍ୟାଲୁ ଏଇଠି ପକେଇବା ତ 60 by 1 by root 2 ପକେଇଲା 4 ଟା ବାହାରୁଛି ନା, କ'ଣ ଆସିବ ଦେଖ, 1 by 2 1 by 2 1 by 4 minus 1 by 2 plus 25। ଆକୁ ସମ୍ କରିଦେବା, 60 by LCM କଲେ ପିଲେ 4 ବାହାରିଲା, 1 minus 2 plus କେତେ ଆସୁଛି ପିଲେ? 100 ଆସୁଛି। ଆଉ କ୍ୱାଣ୍ଟିଟି ଦେଲେ କେତେ ଆସୁଛି? 240 by 100 କେତେ ହେଲା ପିଲେ? ମାଇନସ୍ 1, ତ 99 ଆସୁଛି। ଚେକ୍ କରିକି ଦିଅ ପିଲେ, ହେଲା, 4 LCM ବାହାରୁଛି ନା, 2 ରହିବ ଓନ୍ଲି, ଏଠି 4 ରହିଲା, 4 ମାଇନସ୍ ସରି 1 ମାଇନସ୍ ହେଉଛି 2 ବେଲେ ମାଇନସ୍ 1 ପ୍ଲସ୍ 25 ଇଣ୍ଟୁ 4 କରିଦିଅ, ଭ୍ୟାଲୁ ଆସୁଛି ପିଲେ ଏତିକି ଆସୁଛି। ଇଏ ହେଲା କ'ଣ ଆମର ଆନ୍ସର ପିଲେ। ଦେଖିଦେବା ପିଲେ ଏ ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। 8D question number ହେଉଛି 6 ପିଲେ। ଫାର୍ଷ୍ଟ ଆନ୍ସର ଆସୁଛି x equal to 0 ପାଇଁ 12 by 5 match କରୁଛି, and x equal to actually answer ଆସୁଛି plus or minus 2 ଆସୁଛି ପିଲେ। ଓକେ, ମେ ବି ବହିରେ ଆନ୍ସର ଭୁଲ ଦେଇଛି ପିଲେ, ଏଇଟା ଆମର ହେଲା ଆନ୍ସର ଠିକ୍ ଅଛି ପ୍ରାୟ ଆମର। ଆକୁ ଯଦି ଆମେ କ୍ୟାନସେଲ କରିବା ନା, ତ 3 ଯଦି କ୍ୟାନସେଲ କରିବା ଭ୍ୟାଲୁ ଆସୁଛି ଇଏ 80 ବାଇ ହେଉଛି 33 ଆସୁଛି ପିଲେ। ଇଏ ହେଲା ଆନ୍ସର। ବହି ଟିକେ ଆନ୍ସର ଭୁଲ ଦେଇଛି ପିଲେ, ଇଏ କରିଦେଇଛି, ଠିକ୍ ଅଛି, 1 ବାଇ ରୁଟ୍ 2 ହିଁ ଆସୁଛି, 2 ଦେଇଦେଇଛି, ଆନ୍ସର ଠିକ୍ ଅଛି ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଟିକେ ଲଙ୍ଗ କ୍ୱେଶ୍ଚନ୍ ଯାକ ଟାଇପ୍ ଆସୁଛି ପିଲେ। ଆଜି ଗଲେ କ୍ୱେଶ୍ଚନ୍ ନମ୍ବର 1 ର ବିଟ୍ ନମ୍ବର 4, 5 ଆଉ 6 ସରେଇ ଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ବିଟ୍ ନମ୍ବର 7 ରୁ ଷ୍ଟାର୍ଟ କରିବା। ଠିକ୍ ଅଛି ନା ପିଲେ? ଆଜି ପାଇଁ ଥାଉ। Thank you for watching.